ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ଆମର ବ୍ଲଗର ନାଁଟା ହେଲା ବିଜୟ ସୁଜାତା ସମ୍ବଲପୁରୀ ବ୍ଲଗ। ଆମର ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ ବେଲେ ସବସ୍କ୍ରାଇବ କରବାର କେ ଭୁଲବେ ନାହିଁ। ଆମର ଭିଡ଼ିଓଟା ଭଲ ଲାଗଲା ବେଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ ମାନଙ୍କୁ ସେୟାର କରବାର କେ ଭୁଲବେ ନାହିଁ। ଏଖେନ୍ ତ ଏଇଟା ଗଧା ବୁଡ଼ା କରି ସାଇଲି ଆଉ ସକାଳର ବି କାମ ବୁତା ଏଇଟା କରି ସାଇଲି ନ। ଆଉ ନାସ୍ତା ପତର ବନେଇ ବୁନା କରି ବିଲାସ ବି ଏଇଟା ସ୍କୁଲ ପଲାଲାନ। ସେ ତ ଯାଉଛେ ସ୍କୁଲ, ଏଇଟା 9:30 ବଜେ ଆଡ଼େ ଯାଉଛେ। ଆମର ହଜବେଣ୍ଡ ବି ଖାଇ ଖୁଆ କରି ଏଇଟା 8:30 ବଜେନୁ ପଲାଲେନ। ବେଲେ ସେଥିର୍ଲାଗି ଆଜକା ମୋର ବହୁତ ଲେଟ୍ ହେଇଗଲା। ଆଜକା ମୋର 11 ବାଜିଗଲାନ, ମୁଇଁ ଗାଧି ଥିଲି। ଆଉ ତାପରେ ଭାତ ଦାଇଲ ବସେଇ ଦେଇଛେ ଏକା ସାଙ୍ଗେ। ଆଉ ଭାତ ଦାଇଲଟା ହେଇଯିବା ବେଲେ ମୁଇଁ ଅଙ୍ଗନବାଡ଼ି ସ୍କୁଲ ଯିବି ଆଉ ସେନୁ ଆଇଲେ ମୋର ଭିଡ଼ିଓଟା କଣ୍ଟିନ୍ୟୁ କରମି।
ଇଟା ମୁଇଁ ଅଙ୍ଗନବାଡ଼ି ସ୍କୁଲକେ ଯାଉଛେଁ। ଆଉ ଏଇଟା ଆମେ ପ୍ରଣତି ନାନୀ ଫୋନ୍ କରିଥିଲେ ଯେ ଏଇଟା ଆମେ ଯାଉଛୁଁ ଏକା ସାଙ୍ଗେ ମୁଇଁ ଆଉ ନିରୁ। ଆଉ ଏଇଟା ମୁଇଁ ଖାତା ଧରିଥିଲି ଆଉ ଆମର ସେ ପାସବୁକ୍ଟା ଧରିଥିଲି। ଆଉ ତାପରେ ଏଇଟା ସିଗ୍ନେଚର୍ ଫିଗ୍ନେଚର୍ ଦେମା, ଆପ୍ଲିକେସନ୍ ଲେଖ୍ମା କହିକିରି କହିଲେ। ଆଉ ଏଇଟା ନିରୁ ଆଗେ ଆଗେ ଯାଉଥିଲେ, ତାଙ୍କର ବାପା ଫୋନ୍ କରିଥିଲେ ଯେ ଏଇଟା ଫୋନ୍ ସେ କଥା ଲାଗୁଥିଲେ, ମୁଇଁ ଆଗେ ଆଗେ ଯାଉଛେଁ ଆଉ ତମେ ପଛେ ପଛେ ଆସ କହିକିରି କହିଲେ। ଆଉ ଏଇଟା ଆମେ ଆମର ଗଲି ଭିତର ଆଡ଼ୁ ଏନ୍ତା ହେଇଯିସୁଁ, ରୋଡ଼ ଆଡ଼ୁ ଯାଉନି ଆମେ, ଇଆଡ଼ୁ ଗଲି ଭିତର ଆଡ଼ୁ ଗଲେ ଏଇଟା ପାସ୍ ପଡ଼୍ସି ବେଲେ ସେଥିର୍ଲାଗି ଆମେ ଏଇଟା ଏନ୍ତା ଗଲି ଭିତର ଆଡ଼ୁ ଯାଉଛୁଁ। ଆଉ ଏଇଟା ତ ଅଙ୍ଗନବାଡ଼ି ସ୍କୁଲ ପାଖ ପାଖ ହେଇଗଲୁନ। ଆଉ ସେ ବି ଏଇଟା କଥା ଲାଗି ସାଇଲେ ଆଉ ତମେ ଆସ, ମୁଇଁ ଯାଉଛେ ନାନୀ କହିକିରି କହିଲେ। ବେଲେ ହଁ, ତମେ ଯାଅ କହିକିରି ମୁଇଁ କହିଲି। ଆଉ ତାପରେ ଏଇଟା ଆମେ ଅଙ୍ଗନବାଡ଼ି ସ୍କୁଲ ପୁରା ପାସ୍କେ ପଲେଇ ଆଇଲୁ। ଆଉ ତାପରେ ସେ ସ୍କୁଲ ଭିତରେ ବହୁତ ହି ଭିଡ଼ ଥିଲା। ବେଲେ ମୁଇଁ ନିରୁକେ କହିଲି, କାଁ ହେଲା ଯେ ଆଜକା ଏତ୍କି ଭିଡ଼ ଅଛନ୍? ବେଲେ କେହି ଜାଣିଛେ, ମୁଇଁ ତ ନି ଜାନି। ଆଉ ଭିତରକେ ଗଲୁ ବେଲେ ଜଣା ପଡ଼ଲା ଯେ ଆଉ ଛୁଆମାନକେ କିର୍ମି ଔଷଧ କହୁଥିଲେ ଆଉ ତାଙ୍କେ ଜୋଖୁଥିଲେ କେତେ କେତେ କେଜି ଅଛନ୍ ଯେ, ଆଉ ଛୁଆମାନଙ୍କର ନାଁ ବି ଲେଖା ହଉଥିଲା। ଆଉ ସିଆଡ଼େ ବି ଏନ୍ତା ସମସ୍ତେ ବସିଥିଲେ, ବହୁତ ଭିଡ଼ ଥିଲା। ଆମେ ଆଇଲୁ ବେଲେ ଟିକେ କମ୍ ଥିଲା। ଆଉ ତାପରେ ଆସୁଥିଲେ, ଏଇଟା ପଲଉଥିଲେ ସମସ୍ତେ, କିର୍ମି ଔଷଧ ମାନେ କହୁଥିଲେ ଯେ। ଆଉ ଏଇଟା ଛୋଟରୁ ଛୋଟ ଛୁଆନୁ 19 ବରଷ ତକ୍ ସମସ୍ତଙ୍କୁ ଏଇଟା କିର୍ମି ଔଷଧ ମାନେ ଖୁଆ ହଉଥିଲା। ଏଇଟା ତାଙ୍କର ମା ମାନେ ବି ସାଇଡ଼୍ରେ ଠିଆ ହେଇଥିଲେ। ଆଉ ଏଇଟା ଛୁଆମାନକେ ଜୋଖୁଥିଲେ କେତେ କେତେ କେଜି ଅଛନ୍ ଯେ। ଆଉ ତାପରେ ଏଇଟା ଜୋଖି ଚୋଖା ସାଇଲେ। ଆଉ ତାପରେ ଆମେ ସାଇଡ଼୍ରେ ବି ବସିଥିଲୁ। ଆଉ ନାନୀ କେତେ ଡେରି ହେବା, ରୋଲରୁ ଟିକେ ଟାଇମ୍ ଲାଗ୍ବା କହିକିରି କହୁଥିଲେ। ଆଉ ଆମେ ବି ଏନ୍ତା ବସିଲୁ ବସିଲୁ। ଆଉ ତାପରେ ଜୋଖି ଚୋଖା ସାଇଲେ। ଆଉ ତାପରେ ସିଆଡ଼କେ ନେଲେ ଆଉ ସେମାନେ ଛୁଆମାନକେ ତାଙ୍କେ ବି ସିଆଡ଼େ ନେଲେ ଆଉ କହିଲେ ଯେ ଚାଲ ଏଇନା କିର୍ମି ଔଷଧ ଖାଇବ କହିକିରି କହିଲେ। ଆଉ ଘରକେ ତ ନେବାର୍ ଲାଗି ପୁରା ମନା କରୁଥିଲେ, ନି ନେବ କହିକିରି କହୁଥିଲେ। ଆଉ ଏଇଟା ନିତାନ, ସେ ବି ଆମର ଗ୍ରୁପ୍ରେ ଅଛନ୍, ସେ ବି ଟିକେ ହାଏ କରିଦେଲେ। ଏଇଟା ସେ ସାଇଡ଼୍ରେ ଏନ୍ତା ବସିଥିଲେ। ଆଉ ଏଇଟା ଛୁଆକୁ ଟିକେ ନେଲେ, ତାର୍ ମା ବି ଏଇଟା ସାଇଡ଼୍ରେ ଅଛେ, ଫଟୋ ଉଠଉଥିଲା। ଆଉ ତାକେ ଏଇଟା ଗ୍ଲାସ୍ରେ ପାନି ଆଉ ଔଷଧ ଦେଲେ ଆଉ ସେ ଖାଇଲା। ଆଉ ତାର୍ ନାଁଟା ବି ଲେଖିଲେ ଆଉ କେତେ କେଜି ଅଛି କହିକିରି ଦେଖିଲେ। ଆଉ ତାପରେ ଆମେ ଏଇଟା ସମସ୍ତେ ବସିଥିଲୁ। ଏଇଟା ନିରୁଆନ ହାଏ କରୁଛନ୍। ଏଇଟା ଆମ ଗ୍ରୁପ୍ରେ ସମସ୍ତେ ଏଇଟା ହାଏ କରୁଛନ୍। ଆଉ ତାପରେ ଆମେ ଏଇଟା ଆପ୍ଲିକେସନ୍ଟା ଲେଖ୍ଲୁ ଆଉ ସିଗ୍ନେଚର୍ ଫିଗ୍ନେଚର୍ ଦେଲୁ। ଆଉ ତାପରେ ଟିକେ ଟାଇମ୍ ଲାଗ୍ବା ପ୍ରଣତି ନାନୀ କହିଲେ। ଆଉ ସେନୁ ତ ଆସୁନ୍ ଆସୁନ୍ ତ ମୋର୍ 12 ବାଜିଗଲା। ଆଉ ତାପରେ ମୁଁ ସେନୁ ଆଇଲି। ଆଉ ତାପରେ ଏଇଟା ରନ୍ଧାବଢ଼ା ଷ୍ଟାର୍ଟ କଲି। ଭାତ ଡାଲି ତ ହେଇଯାଇଥିଲାନ। ଏଇଟା ବାଇଗଣ ଭର୍ତ୍ତା ଜାଲିତି ବାଇଗଣକେ ଏଇଟା ମୁଇଁ ପୋଡ଼ାବାର୍ ଲାଗି ରଖିଦେଇଥିଲି। ଟମାଟର କାଟୁଛେ, ଏଇଟା ବାଇଗଣ ଭର୍ତ୍ତାତି ଦେବି ଆଉ ଏଇଟା ଦାଇଲ ପରଜିବି ଯେ। ଆଉ ପିଆଜଟା ତ କାଟି କୁଟାକିରି ସାଇଡ଼୍ରେ ରଖିଦେଇଥିଲି ବି। ଆଉ ତାପରେ ଟମାଟର କାଟିଦେସି ଯେ ଠିକ୍ ହେବା କହିକିରି କହିଲି। ଆଉ ଏଇଟା ମୁଇଁ କାଟି ଦଉଛେ। ଆଉ ଆଲୁଟା ମୁଇଁ ପ୍ରେସର୍ରେ ସେଠି ସିଝେଇ ଦେଇଥିଲି। ଆଉ ଏକା ସାଙ୍ଗେ ଏନ୍ତା ସବୁ କାମ କରବ ବୋଲେ ଠିକ୍ ଲାଗ୍ସି ବେଲେ ହେଥିର୍ଲାଗି ମୁଇଁ ଏଇଟା ଦାଇଲ୍କେ ପରଜି ପୁର୍ଜା ଦେଲି ଆଉ ରଖି ରୁଖା ଦେଲି। ଆଉ ତାପରେ ଏଇଟା ପ୍ରେସର୍ କୁକର୍ରେ ଆଲୁଟା ସିଝେଇଥିଲି ଯେ ସେଥି ବି ହେନ୍ତା ମୁଇଁ ସାଇଡ଼୍ରେ କରି କୁରାକି ରଖିଦେଲି। ଆଉ ତାପରେ ବାଇଗଣ ଭର୍ତ୍ତା ସେ ବି ବାଇଗଣଟା ପୋଡ଼ୁଥିଲା ମୋର୍। ଆଉ ତାପରେ ଦାଇଲଟା ବି ଏଇଟା ବି ଢାଲି ଢୁଲାକି ରଖିଦେଲି। ଆଉ ତାପରେ ବା ମୋତେ ଆଲୁ ଭର୍ତ୍ତାଟା ତା ସୋରିଷ ତେଲ ଆଉ କଞ୍ଚା ମିର୍ଚା ଆଉ କଞ୍ଚା ପିଆଜ ଦେଲେ ଭଲ୍ ଲାଗ୍ସି, ବହୁତ ହି ଭଲ୍ ଲାଗ୍ସି। ଆଉ ବହୁତ ଜଣ ହେନ୍ତା ଖାଏସନ୍ ଆଉ ଏନ୍ତା ଖାଇଲେ ବହୁତ ଭଲ୍ ଲାଗ୍ସି। ଆର୍ ଆଲୁଟା ସିଝେଇଥିଲି ଯେ ତାର୍ ଗ୍ୟାସ୍କେ ବାହାର କରିଦେଲି ଆଉ ଥଣ୍ଡା କରବାର୍ ଲାଗି ଆଲୁକେ ମୁଇଁ ରଖିଦେଲି। ଆଉ ବିଲାସ ଆଇଲେ ତାର୍ ଲାଗି ବି ହେନ୍ତା କରବି କହିକିରି ଭାବଲି। ଆଉ ହେନ୍ତା କଞ୍ଚା ପିଆଜ ଦେଲେ ବହୁତ ଭଲ୍ ଲାଗ୍ସି ଆଲୁ ଚିଟକାତି ବୋଲେ ହେଥିର୍ ଲାଗି ମୁଇଁ। ଆଉ ତାପରେ ଏଇଟା ମୁଇଁ ଦାଇଲ୍କେ ବି ପରଜି ପୁର୍ଜା ଦେଇଦେଲିନ। ଏଇଟା ବାଇଗଣକେ ପରଜିବି ଯେ ଏଇଟା ମୁଇଁ କରେଇଥି ତେଲ୍ ତୁଲା ଦେଇଦେଲି। ଆଉ ବେଶୀ ତ ମୁଇଁ ରନ୍ଧାବଢ଼ା ଦେଖାବାର୍ ନି ଆଉ ବେଶୀ ବି ଭିଡ଼ିଓ ବନେଇ ନି ପାରବାର୍, କାଁ ହେଲା ଯେନ୍ ବିଲାସର ପରୀକ୍ଷା ହଉଛେ, ସେ ବି ଟିକେ ପଢ଼ୁଥିସି ବେଲେ ସେଥି ମୁଇଁ ବିଜି ରହିଯାଇସି ବେଲେ ସେଥିର୍ଲାଗି ମୁଇଁ ଭିଡ଼ିଓ ବନେଇ ପାରବାନି। ସକାଳରେ ବି ଭିଡ଼ିଓ ନାସ୍ତାରେ ବି ବନେଇ ନି ପାରବାର୍। ସେଟା ବି ଆମର୍ ହଜବେଣ୍ଡ ବି ଏଖନକା ଯାଉଛନ୍ ଯେ ସେ ବି ଏଇଟା ଟିଫିନ୍ ନେଇକିରି ପଲାସନ୍ ଆଉ ବିଲାସ ବି ଟିଫିନ୍ ନେଇକିରି ପଲାସି ବେଲେ ସେଟା ମୁଁ ସୁବିଧା ହେସି ଏକା ସାଙ୍ଗେ ମୁଇଁ ଟିଫିନ୍ ଦେବାର୍କେ ବେଲେ ସେଥିର୍ଲାଗି ମୁଇଁ ହେନ୍ତା ହିଁ କର୍ସି। ଆଉ ତାପରେ ବିଲାସ ମୁଇଁ ଏକା ସାଙ୍ଗେ ଖାଇସୁଁ ବେଲେ ଦୁଇ ଜଣ ଏକା ସାଙ୍ଗେ ସେ ସ୍କୁଲନୁ ଆଇବା ଆଉ ତାପରେ ଆମେ ଖାଇମୁ କହିକିରି କହିସୁଁ ଆଉ ଏକା ସାଙ୍ଗେ ବେଲେ ହେଥିର୍ଲାଗି ମୁଇଁ ଲେଟ୍ରେ ବି ଏନ୍ତା ରାନ୍ଧୁଥିସି ସୁସ୍ତା। ଆମର୍ ହଜବେଣ୍ଡ ଖାଇ ଆସୁଥିଲେ ବେଲେ ମୋତେ ଜଲ୍ଦି ହରବରେ ରାନ୍ଧି ଲାଗୁଥିଲା।
ଆଉ ତାପରେ ଏଇଟା ରାନ୍ଧି ରୁନ୍ଧା ସାଇଲି, ଗ୍ୟାସ୍ ପତର ପୋଛି ପୋଛା ଦେଲି। ଆଉ ତାର ଏଇଟା ନାସ୍ତା ବାସନଟା ଥିଲା ଯେ ମାଞ୍ଜି ମୁଞ୍ଜା ଦେସି କହିକିରି କହିଲି, କାହିଁକିନା ନାସ୍ତା ବାସନଟା ଏନ୍ତା ପଡ଼ିଥିବା ବେଲେ ବେଶୀ ଖାଇଲା ଟାଇମ୍ ଥି ଭାତ ଖାଇବାର୍ ବେଲେ ହେତେବେଲେ ବହୁତଟେ ବାସନ ହେଇଥିସି ବେଲେ ମାଜବାର୍କେ ବହୁତ ହଦରା ଲାଗ୍ସି। ବେଲେ ସେଥିର୍ଲାଗି ମୁଇଁ ଏକା ସାଙ୍ଗେ ଏଇଟା ବାସନକେ ନି ମାଞ୍ଜେ, ଆଗରୁ ଏଇଟା ନାସ୍ତା ବାସନକେ ମାଞ୍ଜି ମୁଞ୍ଜା ଦେସି କହିକିରି କହିଲି। ଆଉ ତାପରେ ମୁଇଁ ମୁଡ଼ଟା ବି ଛଡ଼େଇଥିଲି ଯେ ମୋର୍ ବାଲ୍ଟା ନି ଶୁଖିଥିଲା ଯେ ଏଇଟା ମୁଇଁ ଏନ୍ତା ବାଲ୍କେ ଖୋଲା ରଖିଦେଇଥିଲି ଜଲ୍ଦି ଶୁଖବା କହିକିରି। ଆଉ ମୋର୍ ବାଲ୍ଟା ଟିକେ ମୋଟା ଅଛି, ଝଟପଟ ଶୁଖେନି। ଆଉ ମୋତେ ବାଲ୍ ଖୋଲା ରଖିଲେ ଭଲ୍ ଲାଗ୍ସି, ଲେକିନ୍ ବାଲ୍ ପଡ଼ଲେ ମୋତେ ଖାଇବାର୍ ଲାଗି ମନ୍ ନି ଲାଗେ। ସେଥିର୍ଲାଗି ମୁଇଁ ପ୍ରାୟ ବାଲ୍ଟା ଖୋଲା ନି ରଖେ। ଲେକିନ୍ ନି ଶୁଖିଥିଲା କହିକିରି ମୁଇଁ ଖୋଲା ରଖିଥିଲି। 10 ଥର ଦେଖୁଥିଲି ମୋ ବାଲ୍ଟା ପଡ଼ୁଛେ କାଁ କହିକିରି ରାନ୍ଧଲା ବେଲେ। ଆଉ ତାପରେ ଏଇଟା ବାସନ କୁସନ ମାଞ୍ଜି ମୁଞ୍ଜା ସାଇଲି ମୁଇଁ, ଆଉ ବାସନକେ ରଖିଦେସି କହିକିରି କହିଲି। ଆଉ ଏଇଟା ମୁଇଁ ବାସନକେ ଚଉତି ଚଉତା କରି ଏଇଟା ରଖିଦଉଛେଁ। ଆଉ ବହୁତ ଜଣ ଅଛନ୍ ଯେ ବାସନକେ ହେନ୍ତା ପକେଇ ଦେଇଥିସନ୍, ବାସନ ମାଞ୍ଜି ମୁଞ୍ଜା କରି ଆଉ ପଛେକା ରଖ୍ବି ନ କହେସନ୍। ବୋଲେ ହେନ୍ତା କଲେ ନା ମୋତେ ହଦରା ଲାଗ୍ସି, ବୋଲେ ସେଥିର୍ଲାଗି ମୁଇଁ ସେଥିରେ ବେଲେଟା ସେତେବେଲେ ହିଁ କର୍ସି। ଆଉ ତାପରେ ହେନୁ ତ ତାପରେ ବାସନ କୁସନ ରଖି ରୁଖା ସାରିଲି। ଆଉ ଚଉତି ଚଉତା ବହୁତ ଗରମ ଲାଗୁଥିଲା। ଆଉ ତାପରେ ଏଇଟା ମୁଇଁ ଲିଆ ବରି ଟିକେ ଥିଲା ଯେ ଲିଆ ବରିକେ ମୁଇଁ ଟିକେ ଛାଣି ଦେସି କହିକିରି କହିଲି। ଆଉ ମୋର୍ ମା ଏଇଟା ଦେଇଥିଲା, ଲିଆ ବରି କମ୍ ଅଛେ, ଟିକେ ଅଛେ, ନେଇଯା କହିକିରି କହିଲା। ଆଉ ତ ବରି ନିନ କହିକିରି କହିଲା ବେଲେ ସେଟା ଆଣିଥିଲି ମୁଇଁ। ଆଉ ବିଲାସ ମୋର୍ ଲାଗି ଛାନୁଥିଲି, ବେଶୀ ନି ଛାନି, ମୁଇଁ କମ୍ ଛାନଲି। ଆଉ ଲିଆ ବରିଟା ଏନ୍ତା ଛାନି ଚୁନା କରି ରଖିଦେବା ବୋଲେ ଖାଇଲା ବେଲେ ସୁବିଧା ହେସି। ସେ ତ ସ୍କୁଲନୁ ଆଇସି ବେଲେ ପୁରା ଝାଲ୍ ଥି ପୁରା କେନ୍ତା ହେଇଥିସି। ସେ ତ କୁଲର୍ ଥି ବେଲେ ବସବା, ଝାଲ୍ ଶୁଖାବା, ଫେର୍ ମାସ୍କ କାଚ, ମୋଜା କାଚ, ରୁମାଲ ତାର୍ ସବୁ କାଚ। ବେଲେ ସେଥିରେ ଟିଫିନ୍ ବାହାର କର, ପାନି ବୋତଲ ବାହାର କର, ବେଲେ ସେଥିରେ ଅଧା ଘଣ୍ଟା 45 ମିନିଟ୍ ସେଥି ଟାଇମ୍ ପଲାସି। ଆମର ତ ଖାଉନ୍ ଖାଉନ୍ 2:30 3 ବାଜିଯାଇସି, ବାସନ ମାଜୁନ୍ ମାଜୁନ୍ 4 ହେଇଯାଇସି। ବେଲେ ସେଥିର୍ଲାଗି ମତେ ଏନ୍ତା ବରି ବୁରା ଯଦି ଛାନବାର୍ ଥିଲେ ମୁଇଁ ଆଗରୁ ଏନ୍ତା ଛାନି ଛୁନା କରି ରଖିଦେସି। ଆଉ ମୋର୍ ଲିଆ ବରିଟା କେତେ ସୁନ୍ଦର, କେତେ ବଡ଼ ବଡ଼ ଫୁଲିଛେ। ଆଉ ତାପରେ ଏଇଟା ମୁଇଁ ଆଇରନ୍ କପଡ଼ା ମାନେ ରଖିଥିଲି, ଆଇରନ୍ ସକାଳୁ କରିଦେଇଥିଲି। ବହୁତ ଦିନ ହେଇଯାଇଥିଲା ଆଇରନ୍ ନି କରୁଥିଲି। ଆଉ ଯେନ୍ଟା ଆଇରନ୍ କଲାଟା ଥିଲା ସେଟା ପିନ୍ଧି ପିନ୍ଧି ହଜବେଣ୍ଡ ପଲଉଥିଲେ। ଆଉ ବହୁତ କପଡ଼ା ଆଇରନ୍ କରବାର୍ ଥିଲା, ସେଥିର୍ଲାଗି ଏଇଟା ଅଧା କପଡ଼ା ଆଇରନ୍ଟା କରିଦେସି କହିକିରି କହିଲି। ଆଉ ହେନ୍ତା ମୁଇଁ ପକେଇକରି ଅଙ୍ଗନବାଡ଼ି ସ୍କୁଲ ପଲେଇ ଯାଇଥିଲି ମୁଇଁ। ଆଉ ତାପରେ ଶାଢ଼ୀ ପତର ବି ଏଇଟା କାଚିଥିଲି ଯେ ଯୋଡ଼େ ଶାଢ଼ୀ ଥିଲା, କାଚି କୁଚା ଦେସି କହିକିରି କହିଲି, ହେନ୍ତା ପକେଇ ଦେଇଥିଲି ମୁଇଁ। ବୋଇଲେ ସେଥିର୍ଲାଗି ଏଇଟା ଚଉତି ଚଉତା ଦେଲି। ଆଉ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ମୋତେ କମେଣ୍ଟ ସେକ୍ସନରେ ଯାଇକରି କମେଣ୍ଟ କରିବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି କିଏ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବାର୍କେ ଭୁଲବେ ନାଇଁ, କାହିଁକି ନା ମୋତେ ସବସ୍କ୍ରାଇବ୍ ନାଇଁ କଲେ ମୁଇଁ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରବି ଆପଣମାନଙ୍କର ପାସ୍କେ ନୋଟିଫିକେସନ୍ଟା ନାଇଁ ଯାଏ। ଆଉ ମୋର୍ ଭିଡ଼ିଓଟା ଭଲ୍ ଲାଗଲା ବେଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କୁ ସେୟାର କରବାର୍କେ ଭୁଲବେ ନାଇଁ। ଆଉ please like, comment, subscribe and share ନିଶ୍ଚୟ କରବେ। ଓକେ, ବାଏ, ଫେର୍ ଦେଖା ହେମା